ଜୟ ଜଗନ୍ନାଥ। ନମସ୍କାର ସମସ୍ତ ସାଙ୍ଗମାନଙ୍କୁ। ମାନେ ପୁରୀ ଆସିଥିଲି ଆଉ ବଡ଼ ଦେଉଳ ପାଖକୁ, ଯେଉଁଟାକି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ପାଖକୁ। ଆଜି ମନ ଭାରି ତାଙ୍କୁ ଦର୍ଶନ କରିଛି ଆଉ ଗହଳି ବି ନଥିଲା, ପୁରା ପାଖକୁ ଯାଇକି ଦର୍ଶନ କଲି। ବହୁତ ଖୁସି ଲାଗିଲା। ଯେଉଁ ଖୁସି ଆଉ କାହାକୁ ମୁଁ କହିପାରିବିନି କେତେ ଖୁସି ହେଇଛି, କିନ୍ତୁ ବହୁତ ଖୁସି ଅଛି ଆଜି ମୁଁ ଆଉ ଠାକୁରଙ୍କୁ ଦର୍ଶନ କରିକି। ଆଉ ଦେଖନ୍ତୁ, ବର୍ତ୍ତମାନ ଅବଢ଼ା ଖାଇସାରିଲା ପରେ ଆସିକି ମୋବାଇଲଟା ତ ନଥିଲା, କାହିଁକିନା ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଆଉ ବର୍ତ୍ତମାନ ବାହାରକୁ ଆସିକି ଶ୍ରୀମନ୍ଦିରର ଫଟୋ ଭିଡ଼ିଓ ଦେଖୁଛି। ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ ତ ଝିପିଝିପି ବର୍ଷା ହେଉଛି, ଫିର୍ ବି ଠାକୁରଙ୍କର ନିଆରା ଭଲ ପାଇବା ଅଛି। ସେ ଭଲ ପାଇବା ତ ବର୍ଷା କିଛି କାମ କରିବ ନାହିଁ। ଯେତେ ବର୍ଷା ପବନ ହେଲେ ବି ଠାକୁରଙ୍କ ଦେଖା କରୁଥିଲେ, ଦେଖା କରିବାର ଥିଲେ ନିହାତି ଆସି ଦେଖା କରିବେ। ଆସନ୍ତୁ ସମସ୍ତେ। ବର୍ତ୍ତମାନ ତ ଫାଙ୍କା ରହୁଛି ମନ୍ଦିର ଆଉ ସମସ୍ତେ ଅତି ସୁନ୍ଦର ଭାବେ ଦେଖିପାରିବେ, କାହିଁକିନା ଗହଳି ଏତେଟା କମ୍। ଆଉ ଦେଖିପାରୁଛନ୍ତି, ଗହଳି ଏତେ ନାହିଁ। ଆଉ ଯେଉଁଟାକି ଆମର ଲାଇନ୍ ଦେଇକି ଯାଉଛନ୍ତି, ସେପଟେ ବି ଗହଳି ନାହିଁ, ଆରାମସେ ଯିବେ, ବୁଲିକି ଆସିବେ। ଦେଖନ୍ତୁ କେଡ଼େ ସୁନ୍ଦର ଶ୍ରୀମନ୍ଦିର। ଆଉ ବର୍ଷା ଝିପି ଝିପି ହେଉଛି, ତାରି ଭିତରେ ବି ଲୋକଙ୍କର ଭିଡ଼ କମୁନାହିଁ। କେତେ ଭକ୍ତ ଆସିକି ଠିଆ ହେଇଛନ୍ତି ଦେଖନ୍ତୁ। ଆଜି ଅତି ସୁନ୍ଦର ଭାବେ ଅତି ନିକଟରୁ ଠାକୁର ଦର୍ଶନ ହେଇଛି, ମନ ଭରିକି ଦର୍ଶନ ହେଇଛି ଆଉ ବହୁତ ବି ଖୁସି ଅଛି। ଦେଖନ୍ତୁ, ବଡ଼ ଦାଣ୍ଡ ପୁରା କିଛିଟା ଖାଲି ରହୁଛି, କାହିଁକିନା ବର୍ଷା ଝିପି ଝିପି ହେଉଛି। ବର୍ଷାରେ ଯୋଗୁଁ ଲୋକଙ୍କ ଭିଡ଼ ଟିକେ କମିଯାଇଛି। ଆଉ ଭିଡ଼ କମ୍ ଭିତରେ ସବୁକିଛି ଆପଣମାନେ ଅତି ଖୁସି ମନରେ ଦର୍ଶନ କରିପାରିବେ, ଖୁସି ମନରେ ବୁଲାବୁଲି ବି କରିପାରିବେ, କାହିଁକିନା ଗହଳି ସମୟରେ ତ କିଛି କରିହେବନି। ଆଉ ବର୍ତ୍ତମାନ ଟିକେ ଫାଙ୍କା ଟାଇମ୍ଟା, ଫାଙ୍କାରେ ସମସ୍ତେ ଅତି ସୁନ୍ଦର ଭାବେ ଦର୍ଶନ କରିପାରିବେ। ଆଉ ଆସନ୍ତୁ ସମସ୍ତେ ଶ୍ରୀମନ୍ଦିର ପୁରୀ, ସମସ୍ତଙ୍କ ଠାକୁର ବଡ଼ ଠାକୁର କାଳିଆ ଠାକୁର ପାଖକୁ। ଆଉ ସମସ୍ତଙ୍କ ତ ଆସିବା ପାଇଁ ଇଚ୍ଛା, କିନ୍ତୁ ଡୋରି ନ ଲାଗିଲେ ଠାକୁରଙ୍କର ଆସିପାରନ୍ତି ନାହିଁ। ଆଉ ସମସ୍ତଙ୍କ ଯାହାର ଡୋରି ଲାଗିଛି, ନିହାତି ସେ ଆସିକି ପହଞ୍ଚିଯିବେ ଆଉ ତାଙ୍କ ସହିତ ଦେଖା କରିକି ଯିବେ। ସମସ୍ତେ ଆସନ୍ତୁ, ଚାଲନ୍ତୁ ଦେଖିବା ବଡ଼ଦାଣ୍ଡ ବର୍ତ୍ତମାନ କେତେ ଭିଡ଼ ଅଛି, କ'ଣ ଅଛି। ଆଉ ୟା ପରେ ଆମେ ସ୍ୱର୍ଗଦ୍ୱାର ଯିବୁ, ତା ସହିତ ସମୁଦ୍ର କୂଳ ବୁଲିବାକୁ ବି ଯିବୁ। ଆଉ ଆଜି ତ କୋଣାର୍କ, ଚନ୍ଦ୍ରଭାଗା ସବୁ ବୁଲିକି ଆସି ସାରିଲିଣି ଆଉ ବର୍ତ୍ତମାନ ପୁରୀରେ ଅଛି। ଆଉ ବର୍ତ୍ତମାନ ଶ୍ରୀମନ୍ଦିର ଆଗରେ ଆପଣ ସମସ୍ତେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ବଡ଼ଦାଣ୍ଡ ଦେଇକି ଆମେ ସ୍ୱର୍ଗଦ୍ୱାର ସମୁଦ୍ର କୂଳ ଆଡ଼େ ଯିବା। ଠାକୁରଙ୍କର ଫଟୋ ବିକ୍ରି ହେଉଛି ଏଇ ଜାଗାରେ ଫୁଟପାଥ ଉପରେ, ଯେଉଁଟାକି ମନ୍ଦିର ସାମ୍ନାରେ ବହୁତ ଦୋକାନ ବଜାର ଅଛି, ସବୁ ବିକ୍ରି ହେଉଛି। ଭୋଗ, ଶୁଖିଲା ଭୋଗ ବିକ୍ରି ହେଉଛି ମନ୍ଦିର ଆଗରେ। ଶଙ୍ଖା, ସିନ୍ଦୁର, ଚୁଡ଼ି, ଲକେଟ୍। ସିନ୍ଦୁର ବିକ୍ରି ହେଉଛି। ଦେଖନ୍ତୁ, ମାଉସୀ ସିନ୍ଦୁର ବିକ୍ରି କରୁଛନ୍ତି। ବର୍ତ୍ତମାନ ବର୍ଷା ଟିକେ ଟିକେ ଛାଡ଼ି ଯାଇଛି ଆଉ ଲୋକଙ୍କ ସଂଖ୍ୟା ବି ଟିକେ ବଢ଼ି ଯାଉଛି। ବର୍ତ୍ତମାନ ଗହଳି ବି ବଢ଼ି ଯାଉଛି। ଆଉ ଇଏ ଦେଖିପାରୁଥିବେ, ଯେଉଁଟାକି ଆମର ଆଗରୁ ଥିଲା, ଲୋକ ଲାଇନ୍ କରିକି ଯାଉଥିଲେ। ଏଇଠି ହ୍ୱାଇଟ୍ କଲର୍ର ଛାତ ଯେଉଁଟାକି ହେଇଥିଲା, ତ ବର୍ତ୍ତମାନ ରଥଯାତ୍ରା ପାଇଁ ସବୁ ଖୋଳାଖୋଳି କରିଦେଇଛନ୍ତି, ଭଙ୍ଗାରୁ ଯାଇକି ପଡ଼ିଛି। ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଠାକୁରଙ୍କର ବଡ଼ ଦାଣ୍ଡ ସାଇଡ଼ରେ। ଦେଖନ୍ତୁ, ସବୁବେଳେ ଭକ୍ତଙ୍କ ଭିଡ଼। ଦେଖନ୍ତୁ, ସବୁବେଳେ ସବୁବେଳେ ଭକ୍ତଙ୍କ ଭିଡ଼। ଶ୍ରୀମନ୍ଦିର କତିରୁ ଆରମ୍ଭ କରିକି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭିଡ଼ ଅଛି। ରଥଯାତ୍ରାରେ ଏଇ ଜାଗାରେ ଲୋକଙ୍କର ଭରପୁର ପୂର୍ଣ୍ଣ। ଭକ୍ତମାନଙ୍କ ଭିଡ଼ କମୁନି। ଦେଖନ୍ତୁ, ଖଚାଖଚ ଭିଡ଼ ଅଛି। ବର୍ତ୍ତମାନ ତ କିଛି ବାଟ ପଳେଇ ଆସିଲୁଣି ଶ୍ରୀମନ୍ଦିରଠୁ। ଟିକେ ପଛକୁ ଦେଇକି ଦେଖାଉଛି, ଦେଖନ୍ତୁ, ଶ୍ରୀମନ୍ଦିର ଯାଇ ରହିଲାଣି ପଛରେ। ବର୍ତ୍ତମାନ ଚାଲି ଚାଲି ଆସୁଛୁ। ବର୍ଷା ଟିକେ କମି ଯାଇଛି।
और कहीं रुकना नहीं है। आप गाड़ी को निकाल के लिए।
ବର୍ତ୍ତମାନ ସମୁଦ୍ର କୂଳ ସ୍ୱର୍ଗଦ୍ୱାର ଆଡ଼େ ବୁଲିବାକୁ ଯିବୁ।